ରେ ଫିସ୍ କରି ବନେଇବା ପାଇଁ ମୁଁ ପିଆଜ, ରସୁଣ ଓ ଅଦାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ମୁଁ ମାଛ ସହିତ ଲୁଣ ଆଉ ହଳଦୀ ମିଶାଇକି ଆଗରୁ ଟିକେ ରଖିଥିଲି 15-20 ମିନିଟ୍। ତାପରେ ଏଥିରେ କର୍ଣ୍ଣଫ୍ଲୋର୍ ପକେଇକି ଏକୁ ଭଲ ଭାବରେ ମୁଁ ଗୋଳେଇ ଦେଇଛି। ମୁଁ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମାଛ ଗୁଡ଼ାକ ଭାଜୁଛି। ଜଷ୍ଟ ଟିକେ ରେଡ଼୍ଠୁ ଆଉ ଟିକେ ଡିପ୍ ରେଡ଼୍ କଲର୍ ହେଲେ ମାଛକୁ କାଢ଼ିଦେବା। ଆଉ ଯଦି ଆମେ ଫ୍ଲେମ୍ଟା ହାଇ କରିଦେବା, ତ ତାହେଲେ କର୍ଣ୍ଣଫ୍ଲୋର୍ ଗୁଡ଼ାକ ଜଲ୍ଦି ହେଇଯିବ, କିନ୍ତୁ ମାଛଟା ସିଝିବନି। ମାଛ ଟିକେ ହେଇଗଲା ପରେ ଆପଣ ଫ୍ଲେମ୍କୁ ହାଇ କରିପାରିବେ। ଏବେ ମାଛ ଭଜା ହେଇସାରିଲାଣି, ଆମେ ଏହାକୁ ଏବେ ଛାଣି ନେବା। କର୍ଣ୍ଣଫ୍ଲୋର୍ ଗୋଳେଇକି ମାଛ ଭାଜିଲେ ମାଛ ଏତେ ଛିଟିକି ନଥାଏ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିଥାଏ। ମୁଁ ବାକିତକ ଥିବା ମାଛକୁ ବି ଭାଜି ଦେଉଛି। ଯଦି ଆପଣ ଛୋଟ ସାଇଜ୍ର ମାଛ ଆଣିଥାନ୍ତି, ତେବେ ତା ଦେହରେ କର୍ଣ୍ଣଫ୍ଲୋର୍ ଗୋଳେଇକି ତରକାରୀ କଲେ ତରକାରୀ ହେଇସାରିବା ପରେ ସେ ମାଛ ଗୁଡ଼ାକ ଭଲସେ ଫୁଲି ଯାଇଥାଏ ଆଉ ସାଇଜ୍ ବି ବଡ଼ ଦେଖାଯାଇଥାଏ। ଆପଣଙ୍କ ଘରକୁ ଗେଷ୍ଟ ଆସିଲେ ବି ଆପଣ ଏମିତି ଟାଇପ୍ର ତରକାରୀ କରିପାରିବେ। ଇଏ ବହୁତ ଇଜି ଆଉ ଗେଷ୍ଟମାନଙ୍କୁ ବି ବହୁତ ପସନ୍ଦ ଆସିବ, କାରଣ ମାଛର ଟେଷ୍ଟଟା କର୍ଣ୍ଣଫ୍ଲୋର୍ ବଢ଼େଇ ଦେଇଥାଏ। ଏବେ ଆମର ତେଲ ଗରମ ଅଛି ଆଉ ମୁଁ ସେଥିରେ ଏଇ ଚାମଚରେ ଗୋଟେ ଚାମଚ ଚିନି ଆଡ଼୍ କରୁଛି ଆଉ ସେଥିରେ ମୁଁ ଗୋଟେ ତେଜପତ୍ର ଆଡ଼୍ କରୁଛି। ଆଉ ଆମେ ଆକୁ ଭଲ ଭାବରେ କଷେଇବା। ଏଥିରେ ଆମେ ଲୁଣ ସ୍ୱାଦ ଅନୁସାରେ ପକେଇବା। ଚିଲି ପାଉଡ଼ର ଯେତିକି ଆପଣଙ୍କର ଦରକାର। ମୋତେ ରାଗ ପସନ୍ଦ ନୁହେଁ, ତେଣୁକରି ମୁଁ ଅଳ୍ପ ପକେଇଛି। ଏବେ ଆମେ ଆକୁ ଭଲ ଭାବରେ ଗୋଳେଇ ଦେବା। ଏବେ ମୁଁ ଧନିଆ ପାଉଡ଼ର ଆଡ଼୍ କରୁଛି, ଜିରା ପାଉଡ଼ର ଆଉ କିଛି କାଶ୍ମୀର ଲଙ୍କାଗୁଣ୍ଡ, ଯେଉଁଥିପାଇଁ ଆମ ତରକାରୀ ଭଲ ଭାବରେ କଲର୍ ହେବ। ଦେଖନ୍ତୁ, ତରକାରୀ ଟିକେ ଟିକେ କଲର୍ ହେଇ ଆସିଲାଣି। ଆମେ ୟାକୁ 5ରୁ 10 ମିନିଟ୍ ଭଲ ଭାବରେ କଷେଇବା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏମିତି ଭଲ ଭାବରେ କଷେଇବେ। ମୁଁ ଏଥିରେ ଆଳୁ ଆଡ଼୍ କରିଦେଉଛି, ଯାହାଦ୍ୱାରା ଆଳୁ ବି ମସଲା ସହିତ କଷେଇ ହେଇଯିବ। ଆପଣ ଚାହିଁଲେ ଆଳୁକୁ ବି ଛାଣି ପାରିବେ, କିନ୍ତୁ ମୋତେ ଅଧିକା ତେଲ ପସନ୍ଦ ନୁହେଁ, ତେଣୁକରି ମୁଁ ଆଳୁ ସେମିତି କାଟିକି ତାକୁ କଷଉଛି। ମଝିରେ ମଝିରେ ଟିକେ ପାଣି ଦେଇଦେବେ, ନହେଲେ ମସଲା ଗୁଡ଼ାକ ତଳେ ଲାଗିଯିବ। ମସଲା ଭଲ ଭାବେ କଷେଇ ହେଲା ପରେ ମୁଁ ଏଥିରେ କିଛି ପାଣି ଦେଇଦେଇଛି, ଅଳ୍ପ କିଛି ପାଣି। ଆଉ ମୁଁ ଏବେ ଆକୁ ଢାଙ୍କୁଣୀ ଦ୍ୱାରା ଘୋଡ଼େଇ ଦେଉଛି ଆଉ ଫ୍ଲେମ୍କୁ ଲୋ କରିଦେଉଛି, ଯାହାଦ୍ୱାରା ଆଳୁ ଭଲ ଭାବରେ ସିଝିଯିବ। ଏବେ ଆଳୁ ଭଲ ଭାବରେ ସିଝି ଯାଇଛି। ଆମେ ଏବେ ଏଥିରେ କିଛି ପାଣି ଆଡ଼୍ କରିବା ଆଉ ଫ୍ଲେମ୍ଟାକୁ ହାଇ କରିଦେବା, ଯାହାଦ୍ୱାରା ଟିକେ ଝୋଳଟା ଟିକେ ଫୁଟିଯାଉ। ଆମ ତରକାରୀ ଏବେ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଫ୍ଲେମ୍ଟାକୁ ବନ୍ଦ କରିଦେବା। ଏଥିରେ ମାଛ ଗୋଟି ଗୋଟି କରିକି ଆମେ ଆଡ଼୍ କରିଦେବା। ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ମୁଁ ଡାଲଚିନି ଓ ଗୁଜୁରାତିର ଗୁଣ୍ଡ କରିକି ଏମିତି ରଖିଥିଲି। ଏବେ ଆମେ ଡାଲଚିନି ଓ ଗୁଜୁରାତି ଗୁଣ୍ଡକୁ ଏମିତି ପକାଇଦେବା। ଗରମ ମସଲାଠୁ ଏମିତି ଡାଲଚିନି ଓ ଗୁଜୁରାତି ଗୁଣ୍ଡର ସ୍ମେଲଟା ବହୁତ ଭଲ ଆସିଥାଏ। ଏବେ ଆମର ମାଛ ତରକାରୀ ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଆପଣ ଆପଣଙ୍କ ଘରେ ବନାନ୍ତୁ ଆଉ କେମିତି ଲାଗିଲା ଆପଣ କମେଣ୍ଟରେ ଲେଖିକି ମୋତେ ଜଣାନ୍ତୁ।